ନମସ୍କାର, ଦି ଫୁଡ଼୍ ଲଭର୍ସ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଘୁଗୁନି ନେଇକି ଆସିଛୁ ବା ଆଳୁ ମଟର ତରକାରୀ। ଆପଣ ଘରେ ନିଶ୍ଚିତ ଏଇ ରେସିପି କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମଜାଦାର ରେସିପି। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଆମେ ଏଠାରେ ଗୋଟେ କପ୍ ମଟର ନେଇଯାଇଛୁ। ମୁଁ ରାତି ସାରା ମଟରକୁ ଭିଜାଇକି ରଖିଥିଲି। ଆପଣ ଚାହିଁଲେ 5ରୁ 6 ଘଣ୍ଟା ଭିଜାଇ ପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଆମେ ଚୋପା ଚାଞ୍ଚିକି ନେଇଯିବା। ଘୁଗୁନି ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଆଳୁ ମଟରକୁ ସିଝାଇ ନେବା। ସିଝାଇବା ପାଇଁ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। 1ରୁ 1.5 ଗ୍ଲାସ୍ ପର୍ଯ୍ୟନ୍ତ ଆମେ ପାଣି ନେଇଯିବା। ବତୁରାଇ ରଖିଥିବା ମଟର ଏବଂ ଆଳୁକୁ ଏଠାରେ ଦେଇଦେବା। ଡାଇରେକ୍ଟ ମସଲା ଫ୍ରାଏ କରି ଆଳୁ ମଟର ତରକାରୀ କଲେ ବା ଘୁଗୁନି କଲେ ଏତେ ଟେଷ୍ଟ ଆସିନଥାଏ। ସେଥିପାଇଁ ଆମେ ପ୍ରଥମେ ଆଳୁ ଏବଂ ମଟରକୁ ସିଝାଇ ଦେବା। ଏଠାରେ ଗୋଟିଏ ମୁଁ ତେଜପତ୍ର ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେବା ଏବଂ କଭର ଘୋଡ଼ାଇ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା, କିଛି ଜିରା ବତୁରାଇକି ରଖିଥିଲେ, ଏସବୁକୁ ଆମେ ଗୋଟେ ପେଷ୍ଟ ବନାଇଦେବା। ଏବେ ଦେଖନ୍ତୁ, ଆମର ଆଳୁ ଏବଂ ମଟର ସିଝିଗଲାଣି, ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଘୁଗୁନି ପାଇଁ ମସଲା। ମସଲା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟିଏ କଢ଼ାଇ ନେଇଯିବା। ଟିକେ ଗରମ ହେଇ ଆସିଲେ କଢ଼ାଇ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ଘୁଗୁନିରେ ଦେଲେ ଟିକେ ଭଲ ଟେଷ୍ଟ ଆସିଥାଏ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ କାଟିକି ରଖିଥିଲେ ଏଠାରେ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଆମେ ପିଆଜକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମ ପିଆଜ ଏବେ ଟିକେ ଫ୍ରାଏ ହେଇ ଆସିଲାଣି। ଆମେ ଏଠାରେ 3-4ଟି ଭୃସଙ୍ଗ ପତ୍ର ଦେଇଦେବା ଏବଂ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଏବେ ଆମର ଫ୍ରାଏ ହେଇସାରିଲାଣି। ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ, କଞ୍ଚା ଲଙ୍କା, ଅଦା ଏବଂ ଜିରାର ପେଷ୍ଟକୁ ଏଠାରେ ଦେଇଦେବା। ଭଲ ଭାବରେ ଟିକେ ମିକ୍ସ କରିନେବା। ମସଲାରେ ଆମେ ଆଉ ଜିରା ପାଉଡ଼ର ନେବା ନାହିଁ। ଏବେ ମସଲାକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମସଲା ଟିକେ ଫ୍ରାଏ ହେଇ ଆସିଲେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ଆପଣ ଯଦି ଅଧିକ ରାଗ ଖାଉଥାନ୍ତି, ତାହେଲେ ନର୍ମାଲ ଲଙ୍କାଗୁଣ୍ଡ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଟିକେ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କ ମସଲା ଯଦି କଢ଼ାଇରେ ଲାଗିଯାଉଥାଏ, ତାହେଲେ ଟିକେ ପାଣି ଦେଇକି ଫ୍ରାଏ କରିନେବେ। ମୁଁ ଟିକେ ପାଣି ଦେଇଦେଉଛି ଏବଂ ଆଉ ଟିକେ ଫ୍ରାଏ କରିନେଉଛି। ଧନିଆ ପାଉଡ଼ର ଦେଇଦେବା। ମୁଁ ଏଠାରେ ଗୋଟେ ଚାମଚ ଛୋଲେ ପାଉଡ଼ର ନେଇଛି। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା ନେଇପାରିବେ। ଛୋଲେ ପାଉଡ଼ର ଘୁଗୁନିରେ ପକାଇଲେ ଆମ ଘୁଗୁନି ଭଲ ଟେଷ୍ଟ ଆସିଥାଏ। ଆପଣ ନିଶ୍ଚିତ ଭାବରେ ଛୋଲେ ପାଉଡ଼ର ପକାଇବେ। ଯଦି ଆପଣଙ୍କ ପାଖରେ ଛୋଲେ ପାଉଡ଼ର ନାହିଁ, ତାହେଲେ କିଚେନ୍ କିଙ୍ଗ ପାଉଡ଼ର ପକାଇ ପାରିବେ। ମସଲା ଏବେ ଆମର ଫ୍ରାଏ ହେଇସାରିଲାଣି। ଏବେ ଆମେ ସିଝା ହେଇକି ରଖିଥିବା ମଟରକୁ ଦେଇଦେବା। ଏବଂ ଆଳୁକୁ ଆମେ କାଟିକି ପକାଇଦେବା। ଭଲ ଭାବରେ ଟିକେ ମିକ୍ସ କରିନେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ ଦେଇ ଘୋଡ଼ାଇ ନେବା। ଆପଣ ଚାହିଁଲେ ତେଜପତ୍ରଟିକୁ ବାହାର କରିପାରିବେ। 10 ମିନିଟ୍ ହେଇସାରିଛି। ଏବେ ଆମେ ଏଠାରେ ଗୋଟେ ଚାମଚ ଗରମ ମସଲା ଦେଇଦେବା ଏବଂ ଗୋଟେ ଚାମଚ କସୁରୀ ମେଥିକୁ ଦେଇଦେବା। ଆପଣଙ୍କ ପାଖରେ ଯଦି କସୁରୀ ମେଥି ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଭଲରେ ଟିକେ ମିକ୍ସ କରିନେବା।
ଦେଖନ୍ତୁ, ଏବେ ଆମର ଘୁଗୁନି ପ୍ରସ୍ତୁତ ହୋଇଯାଇଛି। ଏବେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା ଭଲ ବାସ୍ନା ପାଇଁ। ଆପଣମାନେ ଘରେ ନିଶ୍ଚିତ ଭାବରେ ଏହି ଘୁଗୁନିକୁ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରି କହିବା ପାଇଁ କେବେ ବି ଭୁଲିବେନି। ଏବେ ଆସନ୍ତୁ, ଆମ ଗରମା ଗରମ ଘୁଗୁନିକୁ ଆମେ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଘୁଗୁନି, ଖାଇବାକୁ ବି ଟେଷ୍ଟ ଲାଗୁଛି। ଆପଣମାନେ ଘରେ ବନାନ୍ତୁ, ବରା ପୁରୀ ସାଙ୍ଗରେ ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଗାର୍ନିସ୍ କରିବା ପାଇଁ ଆମେ ଏଠାରେ କିଛି ଧନିଆ ପତ୍ର ନେଇଯିବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଘୁଗୁନି। Thank you.